ଭଲ କାମ ପାଇଁ ରାଜନୈତିକ ଓ ଅଧିକାରୀଙ୍କ ପୁରସ୍କାର, ଜନତାଙ୍କ କଥା ପଚାରେ କିଏ? ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକ ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା। ନା ଅଛି ଖଣି, ନା ଅଛି କମ୍ପାନୀ। ଘଞ୍ଚ ଜଙ୍ଗଲରେ ଭରପୁର ଗାଁରୁ ଗାଁ। ରାସ୍ତା ଅବସ୍ଥା ଏବେ ବି ଅସଜଡ଼ା। ବିକାଶର ଭିତ୍ତିଭୂମିର ରଙ୍ଗ ଏବେ ଲାଗୁଛି। 1961 ମସିହାରେ ବ୍ଲକ ଗଠନ ହେଲା, ଏବେ ହେଲା 2018 ମସିହା। ଦୀର୍ଘ 58 ବର୍ଷ ଭିତରେ ବ୍ଲକରେ 38 ଜଣ ବିଡିଓ। ଦୁଃଖର ବିଷୟ, ଅଶିକ୍ଷିତ ଅବହେଳିତ ବ୍ଲକରେ 2 ଜଣଙ୍କୁ ଛାଡ଼ି କୌଣସି ଅଧିକାରୀ 2 ବର୍ଷରୁ ଅଧିକ ରହିନାହାନ୍ତି। ଜଣାପଡ଼ୁନି କାହିଁକି କେଜାଣି ଏଭଳି ସ୍ଥିତି। ଲୋକଙ୍କ ପାଖରେ ସତ୍ସାହସ ନାହିଁ, କାହାକୁ ପଚାରିବେ ଏହାର କାରଣ? କୌଣସି ଅଧିକାରୀ ଲୋକାଭିମୁଖୀ କାମ କରିବା ଓ କାମକୁ ସଫଳ ରୂପାୟନ କରିବା ପାଇଁ ଅଞ୍ଚଳର ସ୍ଥିତି ଜାଣୁ ଜାଣୁ ସେ ଅଧିକାରୀଙ୍କ ହୋଇଯାଇଥାଏ ବଦଳି। ଏମିତି ଅନେକ ସ୍ଥାନରେ ରହିଛନ୍ତି ଅଧିକାରୀମାନେ, ଯେଉଁମାନଙ୍କ ବଦଳି ହୋଇନଥାଏ। ଗୁରୁଣ୍ଡିଆ ଜନସାଧାରଣ ବହୁତ ଖୁସି ଥିଲେ ଯେ ତାଙ୍କ ଭାଷା ବୁଝିପାରୁଥିବା ଅଧିକାରୀଙ୍କୁ ପାଇ। ଉକ୍ତ ଅଧିକାରୀ 22/9/2016 ତାରିଖରେ ବ୍ଲକ ଅଧିକାରୀ ଭାବେ ଯୋଗ ଦେଇଥିଲେ। ଏ 38ତମ ବ୍ଲକ ଅଧିକାରୀ ଯୋଗ ଦେବାର ଗୋଟିଏ ବର୍ଷରେ ପ୍ରମାଣିତ କରି ଦେଖାଇଦେଲେ କାର୍ଯ୍ୟଦକ୍ଷତା ଏବଂ ଜିଲ୍ଲାରେ ପୁରସ୍କୃତ ମଧ୍ୟ କରାଯାଇଛି। ଏତେ ସତ୍ତ୍ୱେ ସୀମିତ ସମୟ ମଧ୍ୟରେ ଅନ୍ୟତ୍ର ବଦଳି କରିବା କେଉଁ ସ୍ୱାର୍ଥ ଜଡ଼ିତ ସମସ୍ତଙ୍କୁ ଚକିତ କରିଛି। ଗୁରୁଣ୍ଡିଆ ପ୍ରତି ଉଦାସୀନ ମନୋଭାବ ପ୍ରତି ପ୍ରଶ୍ନ ଆଙ୍କୁଛି। ଏପଟେ ଯାହାକୁ ଅଣାଯାଉଛି ସେ କୁଆଡ଼େ କାହାରି କଥା ଶୁଣିବା ପାଲା ନାହିଁ ଓ ରାଜନୈତିକ ପରିପନ୍ଥୀ ହେବାରୁ ଏ ଅଞ୍ଚଳକୁ ଅଣାଯାଉଛି। ଏଠାକାର ଅଧିକାରୀଙ୍କୁ ପାଇକମାଲ ପଠାଯାଉଛି। ଜନସାଧାରଣଙ୍କ ଭିତରେ ଚର୍ଚ୍ଚା ଚାଲିଛି, ଏ ବଦଳି ଭିତରେ କିଛି ବାହ୍ୟ ମୁଷ୍ଟିମେୟଙ୍କ ହାତ ରହିଛି। ପ୍ରଶ୍ନ ଆସୁଛି, ଭଲ କାମ କରୁଥିବା ଅଧିକାରୀଙ୍କୁ ଏମିତି ପୁରସ୍କାର ପ୍ରଦାନ କରିବା କେତେ ଯୁକ୍ତିଯୁକ୍ତ, ନା 2019 ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତି ଚାଲିଛି? ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆପଣ କେତେ ବର୍ଷ ସରପଞ୍ଚ ଥିଲେ?
ମୁଁ 2002ରୁ 2007 ଥିଲି ଏବଂ 2012ରୁ 2017 ପର୍ଯ୍ୟନ୍ତ ଥିଲି।
ଆମେ ଜାଣିବାକୁ ପାଉଛୁ ଯେ ଆପଣଙ୍କର 2016 ମସିହା 9 ମାସରେ ଆପଣଙ୍କର ଏଠି ଜଣେ ନୂଆ ବିଡ଼ିଓ ମାଥ୍ୟୁ ଲାକ୍ରା ଆସିଥିଲେ। ତାଙ୍କର କ'ଣ ଟ୍ରାନ୍ସଫର୍ ହେଇଯାଇଛି ବୋଲି ଶୁଣୁଛୁ।
ହଁ, ସେଇଟା ତ ମୁଁ ବି ଜାଣିଛି।
କିନ୍ତୁ ଆମେ ଜାଣିବାକୁ ପାଉଛୁ ଯେ ଏ ଅଞ୍ଚଳରେ କେହି କାମ କରୁନଥିଲେ। ସେମିତି ଯେତେ ବି ବିଡ଼ିଓ ଆସିଛନ୍ତି, କୌଣସି ବିଡ଼ିଓ 5 ବର୍ଷ ରହିନାହାନ୍ତି। 61 ମସିହାରୁ ଆଜି ପର୍ଯ୍ୟନ୍ତ କେହି ବି ଫୁଲ୍ ଟାଇମ୍ ରହିନାହାନ୍ତି। ତ ଏତେ ଶୀଘ୍ର ଶୀଘ୍ର ଟ୍ରାନ୍ସଫର୍ ହେବାର କାରଣ କ'ଣ?
କେଜାଣି, ଏଇଟା ତ ସେ ତ ଭଲ ନାଁ ବି କମେଇଥିଲେ ଏବଂ ଭଲ ଆୱାର୍ଡ଼ ବି ପାଇଥିଲେ। ହେଲେ ଏତେ ଶୀଘ୍ର ଟ୍ରାନ୍ସଫର୍ ହେବାଟା ଏଇ ତାଙ୍କ ଅଫିସରେ କ'ଣ ଗଣ୍ଡଗୋଳ ଥିବ କି କ'ଣ ଥିବ, ନହେଲେ ତ ସେ ଭଲ କାମ କରୁଥିଲେ, ତାଙ୍କର ରହିବାଟା ନିହାତି ଜରୁରୀ ଥିଲା।
ତ ଆପଣ ଏବେ କ'ଣ ଭାବୁଛନ୍ତି, ଆପଣ ସେ ରହିବା କଥା ନା ଯିବା କଥା?
ସେ ନିଶ୍ଚିତ ଭାବରେ ରହିବା କଥା।